ଜନ୍ତରମନ୍ତରରେ ଫଡ଼ଫଡ଼ ହୋଇ ଉଡ଼ିଲେ ଅସରପା। ନା ଫୁଲ ଖାଇପାରିଲେ ନା ଫଳ, ଜୁସ୍ ପିଇଲେ ଆଉ ସେନ୍ସଲେସ୍ ହୋଇ ପେଟେଇ ପଡ଼ିଲେ। ପଡ଼ିଲା ଆଜାଦି ଆଜାଦିର ନାରା। ଅସରପା କହିଲେ ଉମର ଖାଲିଦ ଜଣେ ଦେଶଭକ୍ତ। ସୋସିଆଲ ମିଡିଆରେ କୋଟି କୋଟି ଫଲୋଅର୍ସ, ମଇଦାନରେ ଅସରପା ଗାତରେ ଲୁଚିଲେ। ଦର୍ଶକ ବନ୍ଧୁ, କଥାରେ ଅଛି, ଯିଏ ଯେତେ ଜଲ୍ଦି ଉଠେ ସିଏ ସେତେ ଜଲ୍ଦି ପଡ଼େ। ସୋସିଆଲ ମିଡିଆରେ ଫଲୋଅର୍ସ ଗୋଟାଇବା ସହଜ, କିନ୍ତୁ ମଇଦାନରେ ନୁହେଁ। ସେହିପରି ଅବସ୍ଥା ହୋଇଛି କକ୍ରୋଚ ପାର୍ଟିର। ହଁ ଆଜ୍ଞା, ଦେଶର ମୁଖ୍ୟ ବିଚାରପତି ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଗତ ମାସ ଅର୍ଥାତ୍ ମେ 15 ତାରିଖରେ ଏକ ଶୁଣାଣି ସମୟରେ କହିଥିଲେ, ଦେଶର ବେକାର ଯୁବପିଢ଼ି ଅସରପା ପରି କିମ୍ବା ପରଜୀବୀ ପରି। ସେମାନଙ୍କ ମଧ୍ୟରୁ କେତେକ ମିଡିଆ, ସୋସିଆଲ ମିଡିଆ ଏବଂ କିଛି ଆରଟିଆଇ ଆକ୍ଟିଭିଷ୍ଟ ହୋଇ ଲୋକଙ୍କୁ ଆକ୍ରମଣ କରନ୍ତି। ବାସ୍, ଏତିକି କଥାରେ ଆରମ୍ଭ ହୋଇଥିଲା ସିଜେପି ବା କକ୍ରୋଚ ଜନତା ପାର୍ଟିର ରାଜନୈତିକ ଆନ୍ଦୋଳନ। ଯଦିବା ବିଚାରପତି ସୂର୍ଯ୍ୟକାନ୍ତ ସେପରି କିଛି କହିନାହାନ୍ତି ବୋଲି ପରେ ମିଡିଆରେ ପ୍ରତିକ୍ରିୟା ରଖିଥିଲେ, କିନ୍ତୁ ତାଙ୍କର ବୟାନକୁ ଅସରପା ପାର୍ଟିର ମୁଖିଆ ବ୍ୟଙ୍ଗରେ ଉଡ଼ାଇଥିଲେ। ଆଉ ଏଥିରେ କକ୍ରୋଚ ଜନତା ପାର୍ଟିର ଆଭିମୁଖ୍ୟ ଓ ଉଦ୍ଦେଶ୍ୟ ଯେ ପ୍ରଧାନମନ୍ତ୍ରୀ ମୋଦି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତତ୍ସହିତ ବିଜେପି ବିରୋଧୀ ବୋଲି ସ୍ପଷ୍ଟ ହୋଇଥିଲା। ମେ ମାସ 12 ତାରିଖରେ ବାତିଲ ହୋଇଥିଲା ନିଟ୍ ୟୁଜି ପରୀକ୍ଷା। ଦେଶର ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କ ସ୍ୱପ୍ନ, ଭବିଷ୍ୟତ ଓ ପରିଶ୍ରମ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଲା। ପ୍ରାୟ 14ରୁ ଅଧିକ ଯୁବକ ଯୁବତୀ ପ୍ରାଣ ହରାଇଲେ। ସେତେବେଳକୁ ସିଜେପିର ଜନ୍ମ ହୋଇନଥିଲା। କେବଳ ଏକ୍ସ ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀ ମୋଦି ତଥା ବିଜେପି ବିରୋଧୀ ଭାବେ ପୋଷ୍ଟ କରୁଥିଲେ। କିନ୍ତୁ ସିଜେପି ଅର୍ଥାତ୍ କକ୍ରୋଚ ଜନତା ପାର୍ଟି ମାଧ୍ୟମରେ ଦେଶର ଜେନ୍ ଜି ଜେନେରେସନକୁ ଏକାଠି କରି ଏପରି ଏକ ମୋଦି ବିରୋଧୀ ଆନ୍ଦୋଳନର ଗଠନ ପଛରେ ବିଚାରପତିଙ୍କ ବୟାନର କାରଣ ନା ଏହା ପଛରେ ରହିଛି କେଉଁ ଅଦୃଶ୍ୟ ଶକ୍ତିର ହାତ, ସେ ସମ୍ପର୍କରେ କେହି ବି ଚିନ୍ତା କରୁନାହାନ୍ତି। ଦର୍ଶକ ବନ୍ଧୁ, ଗତ ମାସ 12 ତାରିଖରୁ ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ହେଲାଣି, କିନ୍ତୁ ସେ ସମ୍ପର୍କରେ ସିଜେପି ମୁଖିଆ ଅଭିଜିତ ପଦୁଟିଏ ଲେଖିନାହାନ୍ତି। ତାଙ୍କୁ କେବଳ ଅପେକ୍ଷା ଥିଲା ବିଚାରପତିଙ୍କ ବୟାନ ଉପରେ। ପ୍ରକୃତରେ କହିବାକୁ ଗଲେ ଆମ୍ ଆଦମୀ ପାର୍ଟିର ସୋସିଆଲ ମିଡିଆରେ କାମ କରୁଥିବା ବେଳେ ଏମାନେ ସମସ୍ତେ ସରକାରୀ ବ୍ୟବସ୍ଥା ସମ୍ପର୍କରେ ଏବଂ ସତ୍ତା ବିରୋଧୀ ନେତାଙ୍କୁ ଭଲ ଟ୍ରୋଲ କରି ଜାଣନ୍ତି। ଅନ୍ୟପକ୍ଷେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ ସିଜେପି ମୁଖିଆଙ୍କ ନାମ ନ ନେଇ ଜୁନ୍ 6 ତାରିଖରେ ହୋଇଥିବା ଆନ୍ଦୋଳନକୁ ବିଫଳ ବୋଲି ପ୍ରକାଶ କରିଛନ୍ତି। ଆଜ୍ଞା, ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କିଛିଦିନ ତଳେ ମେଲରୋଜରେ ଘର ଥିବା ନେଇ ଯୋଡ଼ା ଯାଇଥିଲା। ଏବେ ତାଙ୍କ ଇସ୍ତଫା ଦାବି ନେଇ ଜୋର ଧରିଛି ଆନ୍ଦୋଳନ। କ'ଣ ଇସ୍ତଫା ପରୀକ୍ଷା ଲିକ୍ ପଛର ସମାଧାନ, ଯେତେବେଳେ ସେ ନିଜେ ଦାୟିତ୍ୱ ନେଇଥିବା ନେଇ ବୟାନ ଦେଇଛନ୍ତି? ଅନ୍ୟପଟେ ଆଜାଦିର ନାରା କ'ଣ ପାଇଁ? ଦିଲ୍ଲୀ ଦଙ୍ଗା ବେଳେ ୟୁଏପିଏ ଆକ୍ଟ ଅଧୀନରେ ଗିରଫ ଉମର ଖାଲିଦଙ୍କୁ ମୁକୁଳାଇବା ପାଇଁ ସିଜେପି କାହିଁକି ଦାବି କରୁଛି? ଦେଖିବାକୁ ଗଲେ ସରକାର ସିଜେପିର ବଢ଼ିଥିବା ଲୋକପ୍ରିୟତା ଆଗରେ ଭୟଭୀତ ତ ଅଛନ୍ତି। ତା ନହେଲେ ସିଜେପି ବିଭିନ୍ନ ସୋସିଆଲ ମିଡିଆ ଆକାଉଣ୍ଟକୁ ବ୍ଲକ୍ କରିନଥାନ୍ତେ କିମ୍ବା ବ୍ୟାନ୍ କରିନଥାନ୍ତେ। ଅନ୍ୟପଟେ ଦେଶର ରାଜଧାନୀରେ ଏତେ ବଡ଼ ଆନ୍ଦୋଳନରେ ମଧ୍ୟ ଜାତୀୟ ସ୍ତରର ଗଣମାଧ୍ୟମକୁ ଦେଖିବାକୁ ମିଳିନଥିଲା, ଯାହା ସୁସ୍ଥ ଗଣତନ୍ତ୍ର ପାଇଁ ଶୁଭଙ୍କର ମଧ୍ୟ ନୁହଁ। ଏବେରୁ 2012 ମଧ୍ୟରେ ଜନ୍ମ ହୋଇଥିବା ଦେଶର ଯୁବବର୍ଗମାନେ, ଦେଶରେ ପ୍ରାୟ 40 କୋଟି ଯୁବକ ଯୁବତୀ ହିଁ ଏହି ବର୍ଗରେ ଆସୁଛନ୍ତି। ଏମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରିପାରିଛି ସିଜେପି, କିନ୍ତୁ ମଇଦାନରେ ଜିରୋ ପାଲଟିଛି। Bureau report, Utkal politics.